ଆଦି ବାବା, ଆଦି ବାବାର ପୁଣି କ'ଣ ହେଲା?
ନତାଶା ମତେ ଆଟାକ୍ କରିପାରେ। ମତେ ପୁଣି କଣ ପାଇଁ ଡାକିଲେ? କିଛି ପଚାରିବାର ଅଛି ନା କଣ?
ସରି ଡକ୍ଟର, ମୁଁ ଏଇ ଡାକିଥିଲି। ଆକ୍ଚୁଆଲି ଏବେ ଯାହା ବି କିଛି ହେଲା ସେଥିରେ ନତାଶା।
ୟେସ୍ ଆଦିତ୍ୟ, ଯାହା ପଚାରିବା ପାଇଁ ଚାହୁଁଛ ପଚାର।
ଆକ୍ଚୁଆଲି ମୁଁ ଜାଣିବା ପାଇଁ ଚାହୁଁଥିଲି ହଠାତ୍ ନତାଶା ଏତେ ଆଗ୍ରେସିଭ୍ କ'ଣ ପାଇଁ ହେଇଗଲେ? ଏଇ ଆଗ୍ରେସିଭ୍ ହେବା ପଛରେ କିଛି ରିଜନ୍ ଅଛି କି?
ଦେଖ, ମୁଁ ଏ ବିଷୟରେ ଏବେ କିଛି କହିପାରିବିନି। I think Ambika ଆଉ ମୁକ୍ତିଙ୍କ ଚେହେରା ମିଶି ଯାଉଛି, ହୁଏତ ସେଇଥିପାଇଁ।
କିନ୍ତୁ ଆପଣଙ୍କୁ ଏ କଥା କିଏ କହିଲା?
ତମ ଜେଜେମା କହିଥିଲେ। ଏଇ ଟିକେ ଆଗରୁ ଆମେ କଥା ହଉଥିଲୁ, ସେ ମତେ ସେ କଥା କହୁଥିଲେ।
ଓକେ, ଆକ୍ଚୁଆଲି ମୁଁ ଆପଣଙ୍କୁ ଆଉ କିଛି ପଚାରିବା ପାଇଁ ଚାହୁଁଛି।
ଠିକ ଅଛି, ତମେ ଯାହା ପଚାରିବା ପାଇଁ ଚାହୁଁଛ ଆରାମରେ ପଚାରିପାର।
ଡକ୍ଟର, ଆପଣ ସେତେବେଳେ ନତାଶାଙ୍କୁ ବହୁତ କିଛି କ୍ୱେଶ୍ଚନ୍ ପଚାରିଲେ, ତାଙ୍କ ପିଲାଦିନ ବିଷୟରେ, ତାଙ୍କ ଗାଁ ବିଷୟରେ, ତାଙ୍କ ଫ୍ରେଣ୍ଡସ୍ଙ୍କ ବିଷୟରେ। I think ସେ ସବୁକିଛି କ୍ଲିୟରଲି ଆନ୍ସର ଦେଇଛନ୍ତି, ରାଇଟ୍? ତାମାନେ ସେ କିଛି ତ ଜାଣିଛନ୍ତି, ମାନେ ସେ ଜାଣିଛନ୍ତି ଯେ ସେଦିନ ପାହାଡ଼ରେ କ'ଣ ହେଇଥିଲା।
ଦେଖନ୍ତୁ, ମୁଁ ଏବେ କ୍ଲିୟରଲି କିଛି ବି ବୁଝିପାରୁନି ତମେ କଣ ଜାଣିବା ପାଇଁ ଚାହୁଁଛ। ତମେ ଏମିତି କୋଉ କଥା ପାଇଁ ଏତେ ଟେନସନ ହଉଛ?
I don't know doctor, ମୋର ଏଇଟା କହିବା କେତେ ଦୂର ଠିକ୍ ହେବ, କିନ୍ତୁ ମୋତେ ଲାଗୁଛି ନତାଶା ମୁକ୍ତିଙ୍କ ଡେଥ୍ ବିଷୟରେ କିଛି ନା କିଛି ନିଶ୍ଚୟ ଜାଣିଥିବେ। ହେଇପାରେ ସେ ଜାଣିଥିବେ ମୁକ୍ତି ପାହାଡ଼ରୁ ସେଦିନ କେମିତି ଖସିଲେ, କି ସେଇ ରିଲେଟେଡ୍ କିଛି ଗୋଟେ ଜାଣିଥିବେ ବୋଧେ।
ଆଦିତ୍ୟ, ତମକୁ ଏମିତି କାହିଁକି ଲାଗୁଛି ଯେ ନତାଶା ଏ ବିଷୟରେ କିଛି ଜାଣିଥିବେ?
ଦେଖନ୍ତୁ ଡକ୍ଟର, ଆପଣ ନତାଶାଙ୍କୁ ବହୁତ କିଛି କ୍ୱେଶ୍ଚନ୍ କଲେ, ତାଙ୍କ ପିଲାଦିନ ବିଷୟରେ, ଗାଁ ବିଷୟରେ, ଫ୍ରେଣ୍ଡସ୍ଙ୍କ ବିଷୟରେ, ଆଉ ଆମ ଘର ବିଷୟରେ ବି। ସେ ସବୁର ଆନ୍ସର୍ସ ସେ ବହୁତ କ୍ଲିୟରଲି ଦେଇଛନ୍ତି। କିନ୍ତୁ ଆପଣ ଯେମିତି ପଚାରିଲେ ସେଦିନ ରାତିରେ ମନ୍ଦିରର ପାହାଡ଼ ଉପରେ କ'ଣ ହେଇଥିଲା, ସଡନଲି ତାଙ୍କ ବିହେଭିୟର ପୁରା ଚେଞ୍ଜ ହେଇଗଲା, ତାଙ୍କ ବ୍ରିଦିଂ ଫାଷ୍ଟ ହେଇଗଲା। ମେ ବି I think doctor, ତାଙ୍କୁ ଏମିତି କିଛି ଜଣାଅଛି ଯୋଉଟାକି ମୁଁ ଜାଣିନି। ଜୟର ସେଇ ଭୁଲ ପାଇଁ ଆପଣଙ୍କର ପୁରା ପ୍ରୋସେସ୍ ବେକାର ହେଇଗଲା ଆଉ ନତାଶା ପୁରା ନର୍ମାଲ ହେଇଗଲା। ମେ ବି ସେଇ ଜିନିଷ ସାମ୍ନାକୁ ଆସିପାରିଲାନି ଯୋଉଟା ଆସିପାରିଥାନ୍ତା।
Yes, you are absolutely right. ମତେ ବି ଏମିତି ଲାଗୁଥିଲା ନତାଶାର ମାଇଣ୍ଡରେ କିଛି ନା କିଛି ଗୋଟେ ଚାଲିଛି। ମୁଁ ବି ନୋଟିସ୍ କରୁଥିଲି ସେ ଯେତେବେଳେ ହଠାତ୍ ଚୁପ୍ ହେଇଗଲେ, ଆଉ ମୁଁ ବି ତାଙ୍କୁ ବହୁତ ଥର ପଚାରିବା ପାଇଁ ଚେଷ୍ଟା ବି କରିଛି, କିନ୍ତୁ ସେ କିଛି ବି କହିଲେନି।
ଆଦି ବାବା, ଆଦି ବାବାର ପୁଣି କ'ଣ ହେଲା?
ନତାଶା ମତେ ଆଟାକ୍ କରିପାରେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।